ଟୋଟାଲ ଯେମିତି ଓଡ଼ିଶା ହଲଚଲ ହେଇଯିବ, ନାହିଁ, ଆମକୁ ଏଠି ଧରିବାର ଅଛି। ଏଇଟା ପରେ ପ୍ରତ୍ୟେକଟି ଲୋକ ଡରିବା ଦରକାର ଯେ ନାଇଁ। ମତେ ଡର ଲାଗିଲା, ମାନେ ମୁଁ ଏକା ପ୍ରାୟ ଯେତେବେଳେ ଯାଉଛି ନା, ମତେ ବି ଡର ଲାଗୁଛି ବାଟରେ କୋଉଠି କଣ ହେଇଯିବ। ଏବେ ଏତେ କରୁଛନ୍ତି, କିନ୍ତୁ ନା, ତାକୁ ମର୍ଡର ହେଇଛି ମାନେ ତାଙ୍କୁ ଯିଏ ବି ମାରିଛନ୍ତି ସମସ୍ତଙ୍କୁ ସଜା ମିଳିବା କଥା। ସଜା ଏମିତି ନୁହଁ ଯେ ଜେଲ ଗଲେ ବେଲ୍ ହେଇକି ଆସିଗଲେ। ତାଙ୍କୁ ସେ ତଦନ୍ତ କରାଯାଉ।
ଆଇନ ଉପରେ ଭରସା ଅଛି?
ଆଉ ମୁଁ କହିବି, ମାନେ ଆମର ଯିଏ ନ୍ୟାୟ ବ୍ୟବସ୍ଥା ଯିଏ ଅଛନ୍ତି, ସେ କଠୋର ମାନେ ଦଣ୍ଡ ଦିଅନ୍ତୁ ଯେ ନାଇଁ, ଜେଲ ଗଲେ ବର୍ଷେ 2 ବର୍ଷ ପରେ ତାଙ୍କୁ ବେଲ୍ ହେଇଯିବ, ସେଇଟା ନାହିଁ। ଗୋଟେ ଲୋକର ଜୀବନ ପଳେଇଛି ମାନେ ତାଙ୍କୁ ସେତିକି ମାନେ ରୂପରେ ତାକୁ ସଜା ଦବା ଦରକାର। ତାକୁ ଦେଖିକି ସମସ୍ତେ ଡରିବେ ଯେ ନାଇଁ, ଆମେ ଆଉ ଏମିତି ଭୁଲ କରିବୁନି।
ମ୍ୟାଡ଼ାମ, ଜଣେ ଯବାନ ମଧ୍ୟ ସେ ହତ୍ୟାକାରୀଙ୍କ ଭିତରେ ଜଣେ ଯବାନ ରହିଛନ୍ତି।
ତାଙ୍କୁ ତ ଆଗ ପନିଶମେଣ୍ଟ ଦବା କଥା। ସିଏ ଟୋଟାଲ ମାନେ ସିଏ ମାନେ ଆମକୁ ସେଫ୍ଟି ଦବା କଥା। ଦେଖିଲା ବେଳକୁ ଯଦି ସିଏ ସେଇଥିରେ ଅଛନ୍ତି, ତାଙ୍କୁ ତ ଆଗ ପନିଶମେଣ୍ଟ ମିଳିବା କଥା। ଯୋଉମାନେ ମାନେ ଭାବନ୍ତୁ, ସେ ଗୋଟେ ଡିଫେନ୍ସ ଲାଇନରେ ଅଛନ୍ତି, ସିଏ ଯଦି ଏମିତି ଭୁଲ କରୁଛନ୍ତି, ତାଠୁ ମାନେ ଆମକୁ ହିଁ ନିଜକୁ ଖରାପ ଲାଗୁଛି। ସିଏ ସେ ଜାଗାରେ ଗୋଟେ ଲୋକକୁ କୋଅପରେଟ କରିବା କଥା, ଗୋଟେ ଲୋକଟାକୁ ବଞ୍ଚେଇବା କଥା, କିନ୍ତୁ ସେ ଏଠି ନ ବଞ୍ଚେଇକି ସେଟାକୁ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଭୁଲ ଆକ୍ଚୁଆଲି।
ଆଇନକୁ ଯେହେତୁ ଆପଣ ଏବେ ନିକଟରୁ ଦେଖିଛନ୍ତି, ଆଇନ ଉପରେ ପୁରା ଭରସା ଅଛି ତ?
100%, 100% ଏଟା ହବ। ଆଉ ଯଦି କୋଉଠି କଣ ସେଠି ବାଧା ଆସୁଛି, ତ୍ରୁଟି ଆସୁଛି, ଆମକୁ ମିଳିମିଶି ସେଇଟାକୁ ସମସ୍ତେ ଆଗେଇବାର ଅଛି। ଟୋଟାଲ ଯେମିତି ଓଡ଼ିଶା ହଲଚଲ ହେଇଯିବ, ନାହିଁ, ଆମକୁ ଏଠି ଧରିବାର ଅଛି। ଏଇଟା ପରେ ପ୍ରତ୍ୟେକଟି ଲୋକ ଡରିବା ଦରକାର ଯେ ନାଇଁ, ଆମେ କୌଣସି ଭୁଲ କାମ କରିବା ଆଗରୁ ଆମ ପାଇଁ ଆଇନ ଅଛି।
ଆପଣ କେତେ ମିଶିଥିଲେ ତାଙ୍କ ସାଙ୍ଗରେ, ରାଉତଙ୍କ ସାଙ୍ଗରେ?
ମୁଁ ତାଙ୍କର ମ୍ୟାରେଜର ମୁଁ ଆକ୍ଚୁଆଲି ବହୁତ ଫଲୋ କରେ। ମୁଁ ପର୍ସନାଲି ଯେହେତୁ ମିଶିନି, ମୁଁ ତାଙ୍କୁ ବହୁତ ଫଲୋ କରେ। ତାଙ୍କ ୱାଇଫକୁ ଦେଖେ, ସେମାନଙ୍କର ମ୍ୟାରେଜ ବାଲା ଭିଡିଓ ଯାହା ବି ଆସେ, ସେମାନଙ୍କୁ ବହୁତ ଭଲ ଭଲ ଭିଡିଓ ଆସେ, ସେମାନଙ୍କର ଭଲ ଭଲ ବ୍ଲଗ ବି ଆଣନ୍ତି। ମୁଁ ପୁରା ଦେଖିଛି। ଅନନ୍ୟା, ମିଷ୍ଟର ରାଉତ, ଏମାନେ ସବୁ ଗୋଟେ ଗ୍ରୁପ ଥାନ୍ତି। ତ୍ରିଶୁ ବେବି ତାଙ୍କର, ସାଗରିକା ତାଙ୍କର ଭଉଣୀ। ତ ମୁଁ ସମସ୍ତଙ୍କୁ ଜାଣିଛି, ମୁଁ ସମସ୍ତଙ୍କୁ ଦେଖୁଥିଲି। ବଟ୍ ହଠାତ୍ ଯେତେବେଳେ ଶୁଣିଦେଲି, ସିରିୟସଲି ମୋତେ ଡର ଲାଗିଲା। ମାନେ ମୁଁ ଏକା ପ୍ରାୟ ଯେତେବେଳେ ଯାଉଛି ନା, ମତେ ବି ଡର ଲାଗୁଛି ବାଟରେ କୋଉଠି କଣ ହେଇଯିବ। ଏବେ ଏତେ ଡର ଲାଗୁଛି, କୋଉଠି ଝଗଡ଼ା ହଉଛି ନା, ଚୁପ୍ କିନି ସାଇଡ୍ ହେଇକି ଆସିଯିବାକୁ ପଡୁଛି। ତ ଏଇଟା ଆକ୍ଚୁଆଲି ବହୁତ ଖରାପ ହେଇଛି ତାଙ୍କ ଫ୍ୟାମିଲି ପ୍ରତି। ତାଙ୍କ ବାପା ମା ସମସ୍ତଙ୍କୁ ମାନେ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ସେମାନେ ସିଏ ସେତିକି ମାନେ ଷ୍ଟ୍ରଙ୍ଗ ରୁହନ୍ତୁ। କିନ୍ତୁ ହଁ, ଯିଏ ବି ଦୋଷ କରିଛି ତାକୁ ସଜା ମିଳିବା ନିହାତି ଦରକାର ଆଉ ବହୁତ ଭଲସେ ସଜା ମିଳିବା ଦରକାର। ନମସ୍କାର।